Surajit Sen, State Training Commissioner, Odisha State Bharat Scouts and Guides.
ଆଜ୍ଞା, ଏ ଯେଉଁ ଜୁହାର ଯେଉଁ କାର୍ଯ୍ୟକ୍ରମ ରଖିଛନ୍ତି, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି?
ଆଜ୍ଞା, ଜୁହାର କହିଲେ ଆମେ ତ ସମସ୍ତେ, ଆପଣମାନେ ବି ବୁଝିପାରୁଥିବେ, ଯେଉଁଟାକୁ ଆମେ ସମ୍ମାନ ଦେଉ ବଡ଼ଠୁ ସାନ। ଯେ ଜୁହାର କହିଲେ ଯାହା ଆମେ ବୁଝୁଛୁ ନମସ୍କାର, ଯେଉଁଟାକୁ ଆମ ଆଞ୍ଚଳିକ ଭାଷାରେ ଆମେ ବୁଝିଥାଉ। ଜୁହାର ବି ମଧ୍ୟ ଆମର ଆଞ୍ଚଳିକ ଭାଷା, ଯେଉଁଟାକି ପଶ୍ଚିମାଞ୍ଚଳରେ ମଧ୍ୟ ଆପଣ ଦେଖୁଥିବେ, ଜୁହାର ମାନେ ଆଜ୍ଞା ଜୁହାର କୁହନ୍ତୁ। ଏଇଟା ସ୍କାଉଟ୍ ଗାଇଡ଼ ଆମେ ପିଲାମାନଙ୍କୁ ଯେଉଁ ଆମେ ନେଇକି ଏଇଟାକୁ ମନସ୍ଥ କରିଥିଲୁ ଯେ ରେସପେକ୍ଟ ଟୁ ଅଲ୍ କହିଲେ କେବଳ ଯେ ମଣିଷ ସମାଜକୁ ନୁହେଁ, ସେ ପରିବେଶ ସମାଜ ହେଉ ବା ଯେକୌଣସି ପଶୁପକ୍ଷୀ ହେଉ ଆଉ ପ୍ରକୃତିକୁ ମଧ୍ୟ ଆମେ ସମ୍ମାନ ଦେଇଥାଉ। ଆମେ ମଧ୍ୟ ସାଧାରଣତଃ ଆମର ସଂସ୍କୃତି ଯାହା କରି ଆମେ ଗଛକୁ ମଧ୍ୟ ଆମେ ପୂଜା କରିଥାଉ, ଆମେ ସମ୍ମାନ ଦେଇ। ଇଏ ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଆଜିକାଲି ପିଲାମାନଙ୍କର ସେଇ ଯେଉଁ ଆମର ସଂସ୍କୃତି ଥିଲା ଆଗରୁ, ଯେମିତି ଗୋଟେ ମୁଣ୍ଡିଆ ମାରିବା, ମୁଣ୍ଡ ତଳୁ କରି, ସେ ବି ଆସ୍ତେ ଆସ୍ତେ ଉଭାନ। ଏଇ ଯେଉଁମାନେ ଯୁବ ସମାଜ ବର୍ତ୍ତମାନ ଆଗକୁ ଆମର ସୋସାଇଟିର ବା ସମାଜର ଏମାନେ ଭବିଷ୍ୟତ, ଏମାନେ ଏଇ ଜୀବିତ ରଖିଥାନ୍ତି ଏ ସଂସ୍କୃତିକୁ। ଏଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ।
ଆଜ୍ଞା, ସ୍କାଉଟ୍ ଗାଇଡ଼ର ପିଲା କେତେ ଅଛନ୍ତି?
ଆମର ପ୍ରାୟ ରାଜ୍ୟରୁ 600 ପାଖାପାଖି ସ୍କାଉଟ୍ ଗାଇଡ଼ ଆଉ ସ୍କାଉଟ୍ ମାଷ୍ଟର, ଗାଇଡ଼ କ୍ୟାପ୍ଟେନ୍ ଯେଉଁମାନେ ନେଇକି ଯାଇଛନ୍ତି ସାରା ଜିଲ୍ଲାରୁ, ଏଠି ସମସ୍ତେ ଉପସ୍ଥିତ ଅଛନ୍ତି। ଏଇ ଯେଉଁ କାର୍ଯ୍ୟକ୍ରମ ଆମର ଚାଲିଛି, 5 ଦିନ ଧରି ଚାଲିବ, ଯେଉଁଟାକି 18 ତାରିଖରୁ ଆରମ୍ଭ ହୋଇଛି, ଆମର ଆସନ୍ତା 22 ତାରିଖରୁ ଏଇଟା ସମାପ୍ତ ହେବ।
ଆଜ୍ଞା, ଏଥିରେ ମୁଖ୍ୟ ଅତିଥି କିଏ ଆସିଥିଲେ?
ମୁଖ୍ୟ ଅତିଥି ଯେଉଁମାନେ ସମାଜକୁ ଭଲ ପାଆନ୍ତି, ଏଥିରେ ସ୍କାଉଟ୍ ଗାଇଡ଼ର ମୁଖ୍ୟ ଅତିଥି ବୋଲି କିଛି ନାହିଁ। ସବୁଦିନ ସବୁଦିନ କିଛି କିଛି ଆକ୍ଟିଭିଟିଜ୍ ହେଉଛି। ସେମିତି ଆମର ଯେଉଁମାନେ
ଆଜି ଯେଉଁ ଫୁଡ଼୍ ଫେଷ୍ଟିଭାଲ୍ ହେଇଥିଲା, ଏଥିରେ କିଏ ଆସିଥିଲେ ଆଜି ଅତିଥି ଭାବରେ?
ଆଜି ଆମର ଯିଏ ଆସିଥିଲେ, ଆମର ଏଇ ଓଡ଼ିଶା ରାଜ୍ୟ ଭାରତ ସ୍କାଉଟ୍ ଗାଇଡ଼ର ସମ୍ମାନୀୟ ଆମର ରାଜ୍ୟ ସଭାପତି ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ ମହୋଦୟ ଆସିଥିଲେ, ଯିଏ ପୂର୍ବତନ ମନ୍ତ୍ରୀ ମଧ୍ୟ। ସିଏ ଆମର ସଭାପତି, ସିଏ ଆଜି ଆସିଥିଲେ। ତାଙ୍କ ସହିତ ମଧ୍ୟ ଆସିଥିଲେ ଆମର ଯେ ପୂର୍ବତନ ମେୟର ଅନନ୍ତ ନାରାୟଣ ଜେନା ମହୋଦୟ ମଧ୍ୟ ଆସିଥିଲେ।
ଆଜ୍ଞା, କ'ଣ ବାର୍ତ୍ତା ରଖିଲେ?
ବାର୍ତ୍ତା ରଖିଲେ ତ ପିଢ଼ିମାନଙ୍କ ପାଇଁ ଯାହା ଫୁଡ଼୍ ଫେଷ୍ଟିଭାଲ୍ ବେଳେ ଆସିଥିଲେ, ଦେଖିଲେ, ବହୁତ ଖୁସି ହେଲେ। ଯେଉଁଟାକି କହୁଥିଲେ, ଆମେ ଏତେ ଜିନିଷ ଦେଖିନୁ, ଗୋଟିଏ ଟେବୁଲ୍ ଉପରେ ଏତେ ପ୍ରକାର ଆଇଟମ୍ ଥୁଆ ହେଇଛି, ଯେଉଁଟାକି ଯଦି ଆମେ ମିଶାଇ ଦେବୁ 800 900 ଆଇଟମ୍ରୁ କମ୍ ହେବନି। ଯେଉଁଠି ଗୋଟେ ଗୋଟେ ଜିଲ୍ଲା ମଧ୍ୟ ଏମିତି କରିଛନ୍ତି, ଯେଉଁଟାକି 174 ଆଇଟମ୍ ମଧ୍ୟ କରି ପକାଉଛନ୍ତି, ଯେଉଁଟାକି ସେମାନେ ଆଜି ସକାଳ ବଡ଼ି ଭୋରରୁ ମଧ୍ୟ ସେମାନେ ତାଙ୍କର ରୋଷେଇ କାର୍ଯ୍ୟକ୍ରମ ଆରମ୍ଭ କରିଦେଇଥିଲେ। ଯେଉଁଟାକୁ ଆମର ଲୋକାଲିଟିରେ ଆମର ଯାହା ପିଠା ପଣା, ଯାହା କିଛି ଖାଦ୍ୟ ଆପଣ ଯଦି ଦେଖିପାରିଥାନ୍ତେ ଭଲ ହେଇଥାନ୍ତା। କିନ୍ତୁ ବହୁତ ପ୍ରକାର କାର୍ଯ୍ୟ ମାନେ ଖାଦ୍ୟ ପଦାର୍ଥ ରଖିଥିଲେ ଆଉ ପିଲାମାନେ ବହୁତ ଏନ୍ଜୟ କରୁଥିଲେ। ଆମେ ମଧ୍ୟ ମାନେ କରୁ, ଓଡ଼ିଶା ରାଜ୍ୟ ମୁଖ୍ୟ କାର୍ଯ୍ୟାଳୟ କାର୍ଯ୍ୟକ୍ରମ ହୁଏ, କିନ୍ତୁ ବାହାରୁ ଯେଉଁମାନେ ଆସନ୍ତି ସେମାନେ ତାଙ୍କୁ ବହୁତ ନୂଆ ଲାଗେ ଏପରି କାର୍ଯ୍ୟକ୍ରମ। ଫୁଡ୍ ଫେଷ୍ଟିଭାଲ୍ କହିଲେ ମାନେ ଆପଣଙ୍କର ଲମ୍ବା ଲାଇନ୍ ଲାଗିଥିବ ଇଏ, କିନ୍ତୁ ଏଠି ପିଲାମାନଙ୍କ ପାଇଁ କଥା, ପିଲାମାନେ ଏନ୍ଜୟ କଲେ। ତାର ମୁଖ୍ୟତଃ ଉଦ୍ଦେଶ୍ୟ ଥିଲା ପିଲାମାନେ ଜାଣନ୍ତୁ ଯେ ବଲାଙ୍ଗୀରର ଖାଦ୍ୟ କେମିତି କରୁଛନ୍ତି, ଭୁବନେଶ୍ୱର ପିଲା ଜାଣନ୍ତୁ ବା ଭୁବନେଶ୍ୱର ପିଲା ଜାଣନ୍ତୁ, ଖୋର୍ଦ୍ଧା ଜାଣନ୍ତୁ ନମ୍ବର ଏଇ।
ଏ ଜୁହାର କାର୍ଯ୍ୟକ୍ରମର ଯେଉଁ ଏଇ ଫୁଡ଼୍ ଫେଷ୍ଟିଭାଲ୍ ରଖିଥିଲେ, ଏ କେତେ ବର୍ଷ ହେଲାଣି କଲେଣି ନା ଏ ବର୍ଷ ପ୍ରଥମ?
ନା, ପ୍ରତିବର୍ଷ ଆମର ବିଭିନ୍ନ ବିଭିନ୍ନ କାର୍ଯ୍ୟକ୍ରମ ଚାଲିଛି, ବର୍ଷ ସାରା ଚାଲେ। କିନ୍ତୁ ଏ କ୍ୟାମ୍ପର ଆମର ସ୍କାଉଟ୍ ଗାଇଡ଼ କେନ୍ଦ୍ରରେ ଆମେ ରଖିଥିଲୁ ଜୁହାର। ଏଇଟା ହେଉଛି ପ୍ରଥମ ଥର ପାଇଁ ଆମେ ଜୁହାର ବୋଲି ନାଁ ଦେଇଛୁ। ଏମିତି ଆମର ବହୁତ କ୍ୟାମ୍ପ ହେଇଛି ଆଗରୁ ମଧ୍ୟ, ସେଥିରେ ମଧ୍ୟ ଫୁଡ଼୍ ଫେଷ୍ଟିଭାଲ୍ ବି ଗୋଟେ ଆମର ଥାଏ। ପିଲାମାନେ ଆଗ୍ରହ ସହିତ କରନ୍ତି, ଏଇଟାରେ ଆକ୍ଟିଭିଟିଜ୍ ପାର୍ଟିସିପେଟ୍ କରନ୍ତି।
ଆଜ୍ଞା, ଆଗାମୀ ଯୁବପିଢ଼ିମାନଙ୍କୁ କ'ଣ ଆପଣ ଏ ବିଷୟରେ ନେଇକି ଦେବେ ମେସେଜ୍?
ଆଗାମୀ ଯୁବପିଢ଼ିମାନଙ୍କୁ ମୋର ଯଦି ମୁଁ ତାଙ୍କୁ କହିବି, ସେ ନିଜକୁ ନିଜେ ଭଲ ପାଆନ୍ତୁ, ତାପରେ ତାଙ୍କ ଭିତରେ ଗୋଟେ କନଫିଡେନ୍ସ ଆସୁ, ସେ ନିଜ ଜିନିଷ ନିଜେ କରିବା ପାଇଁ ଚେଷ୍ଟା କରନ୍ତୁ ଆଉ ସମସ୍ତଙ୍କୁ ଭଲ ପାଆନ୍ତୁ। ଭଲ ପାଇବାର ଉଦ୍ଦେଶ୍ୟ ହେଲା, ଯଦି ଯିଏ ସମସ୍ତଙ୍କୁ ଭଲ ପାଇବ, ସେ ସମସ୍ତଙ୍କର ପ୍ରିୟ ପାତ୍ର ମଧ୍ୟ ହୋଇପାରିବ।
ଧନ୍ୟବାଦ।
Thank you.
କେଉଁ ଡିଷ୍ଟ୍ରିକ୍ଟରୁ ଆସିଛନ୍ତି?
ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରୁ ମ୍ୟାଡ଼ାମ୍।
ଆଚ୍ଛା, କେତେ ଦିନ ହେଲାଣି ଆସିଲେଣି ନା ଆଜି ଆସିଛନ୍ତି?
ଗତକାଲିଠୁ, 18 ତାରିଖରୁ ଏଇଟା ଆରମ୍ଭ ହେଇଛି, 22 ତାରିଖରେ ଏଇଟା ଉଦଯାପିତ ହେବ।
ଆପଣଙ୍କର ଏଇ ଫୁଡ୍ ଷ୍ଟଲ୍ କ'ଣ କ'ଣ ରଖିଛନ୍ତି?
ଫୁଡ୍ ଷ୍ଟଲ୍ରେ ମ୍ୟାଡ଼ାମ୍, ଆକ୍ଚୁଆଲିରେ ଆମେ ପଶ୍ଚିମାଞ୍ଚଳରେ ଅନ୍ତର୍ଗତ ଝାରସୁଗୁଡ଼ା ଜିଲ୍ଲା। ତ ଝାରସୁଗୁଡ଼ା ଜିଲ୍ଲାରେ ବ୍ରଜରାଜନଗରରୁ ଆସିଛୁ। ତ ସେଇଠି ଆମର କେବଳ ଆମର ସମ୍ବଲପୁରିଆ ଲୋକ ନାହାନ୍ତି, ସବୁ ଅଞ୍ଚଳ, ସବୁ ଷ୍ଟେଟ୍ର ଲୋକ ଅଛନ୍ତି। ତେଣୁ ସେ ଜାଗାର ଯେଉଁ ଖାଦ୍ୟ ଅଛି, ଯେମିତି ବିହାରୀମାନଙ୍କର ଠେକୁଆ, ଆମର ପଶ୍ଚିମ ଓଡ଼ିଶାର ସରସତିଆ, ଯେଉଁଟାକି ଇଣ୍ଟରନ୍ୟାସନାଲ ଲେଭେଲରେ ବହୁତ ନାଁ କରିଛି, ଏବଂ ତା ସହିତ ଆମର ଯେଉଁ ମାରବାଡ଼ିମାନଙ୍କର ଖାଦ୍ୟ, ସବୁ ଭେରାଇଟିଜ୍ର ଖାଦ୍ୟ ଆମେ ଏଠି ଆଣିକି ଗୋଟେ ବାର୍ତ୍ତା ପ୍ରେରଣ କରୁଛୁ ନ୍ୟାସନାଲ ଇଣ୍ଟିଗ୍ରେସନର, ଯେଉଁ ଆମର ଖାଦ୍ୟଟା ସେ ଜାଗାରେ କେଉଁ ପ୍ରକାର ଅଛି ଏବଂ ଅନ୍ୟ ଜିଲ୍ଲାର ଯେଉଁ ଖାଦ୍ୟ ଗୁଡ଼ାକ ସେମାନେ ଆଣିଛନ୍ତି, ସେଟା ବି ଆମେ ଦେଖିକି ଜାଣିପାରୁଛୁ। ତ ୟା ଦ୍ୱାରା ଗୋଟେ ସୁନ୍ଦର ବାର୍ତ୍ତା ପ୍ରେରଣ ହେଉଛି ଯେ ଖାଦ୍ୟପେୟ ମାଧ୍ୟମରେ ମଧ୍ୟ ଆମେ ବନ୍ଧୁତା ସ୍ଥାପନ କରିପାରୁଛୁ ଏବଂ ଆମର ଯେଉଁ ଭାଇଚାରା ରହିଛି, ସେଇଟା ମଧ୍ୟ ଗୋଟେ ବାର୍ତ୍ତା ସୃଷ୍ଟି କରୁଛି।
ଏ ଫୁଡ଼ରେ ଆପଣ କେଉଁଠି ପ୍ରାଇଜ୍ ପାଇଲେଣି?
ହଁ ମ୍ୟାଡ଼ାମ୍, ବହୁତ ନ୍ୟାସନାଲ ଲେଭେଲରେ ପାଇଛୁ। ଗାଇଡ଼ ଯେଉଁ ଷ୍ଟେଟ୍ ଲେଭେଲର ବହୁତ କମ୍ପିଟିସନରେ, ପାର୍ଟିକୁଲାରଲି ସରସତିଆ ଯେଉଁ ଅଛି, ସେଇଟା ଆଇଟମ୍ରେ ଆମେ ବହୁତ ଆୱାର୍ଡ଼ ପାଇଛୁ ଏବଂ ତା ବ୍ୟତୀତ ଅନ୍ୟାନ୍ୟ ଯେଉଁ ପ୍ରତିଯୋଗିତା ହେଉଛି, ସେଇଟାରେ ବି ପାଇଛୁ। କିନ୍ତୁ ପ୍ରତିଯୋଗିତାରେ ଯେଉଁ ଭାଗ ନେଉଛୁ, ସେଇଟା ବଡ଼ ଜିନିଷ ହେଉଛି ଯେ ଗୋଟେ ସ୍ପୋର୍ଟିଂ ସ୍ପିରିଟ୍ ନେଇକି ଆମେ ଆସୁଛୁ। ପ୍ରତିଯୋଗିତାରେ ପୋଜିସନ୍ ପାଇବାଟା ବଡ଼ ଜିନିଷ ନୁହେଁ, କିନ୍ତୁ ସମସ୍ତଙ୍କ ସାଙ୍ଗରେ ଯେଉଁ ପାର୍ଟିସିପେଟ୍ କରୁଛନ୍ତି ଆମର ଯେଉଁ ପିଲା ଗୁଡ଼ାକ, ତା ଦ୍ୱାରା ଗୋଟେ ବନ୍ଧୁତାର ବାର୍ତ୍ତା ସୃଷ୍ଟି ହେଉଛି, ସେଇଟା ହିଁ ସବୁଠୁ ବଡ଼ ଜିନିଷ।
ଧନ୍ୟବାଦ।
ଧନ୍ୟବାଦ।
ଆଉ ସାର୍ ଆଜି ଆସିଥିବା ହେତୁ ସେମାନଙ୍କ ପିଲାଙ୍କ ତରଫରୁ welcome କ୍ଲାପ୍ସ ଗୋ।
ଧନ୍ୟବାଦ, ଧନ୍ୟବାଦ।
ତାଙ୍କ କୁକୁର ଦେହ ଖରାପ ହେଲା, ମଣିଷକୁ ଭଲ ପାଉଥିଲେ, କୁକୁରକୁ। ଯିଏ ଭଲ ପାଇବ, ସମସ୍ତଙ୍କୁ ଭଲ ପାଇବ। ଆମେ ଜୁହାର ହଉଛେ ମାନେ ଯିଏ ଆମଠୁ ବଡ ତାକୁ ଜୁହାର ହବା। କିଏ ଡାକ୍ତର, ଇଞ୍ଜିନିୟର କଣ ହେଇଛି, ସେଇଟା ବଡ କଥା ନୁହେଁ। ତେଣୁ ମୁଁ ଆଜି ଦିନରେ କହୁଛି, ଆମେ ଯିଏ ସ୍କାଉଟରେ ପଶିଛେ ଦିଟା ଜିନିଷ ପାଇଁ। ଗୋଟେ ଜିନିଷ ଗର୍ବ କରିବା ଯେ ଆମେ ଡିସିପ୍ଲିନ ଶିଖିବା, ଆମେ ମଣିଷ ପଣିଆ ଶିଖିବା, ଆମେ ନିଜ କାମ ନିଜେ କରିବା। ଜିନିଷ ଥୁଆ ହେଇଥିବ, ଖାଇପାରୁନଥିବ। ଆଜି ପିଲାମାନେ କେତେ ଶ୍ରଦ୍ଧାରେ ସମସ୍ତଙ୍କୁ ଖାଇବା ପାଇଁ ଦଉଛନ୍ତି। ମତେ ସେ ଯୋଉ ଯିଏ ବହି ଉଦ୍ଘାଟନ କରିବା ପାଇଁ ଆସିଥିଲେ ଦିଲ୍ଲୀରୁ, ପ୍ରଭୁ ଚାୱଲାଜୀ, ମତେ ପଚାରିଲେ, ସିଏ ସାମ୍ବାଦିକ ଲୋକ, କହିଲେ, ଆପଣ ଏତେ ଫଟୋ ରଖିଛନ୍ତି ସେ ବହିରେ ଆପଣଙ୍କ ନିଜର, ସବା ପ୍ରଥମେ ଏଇ ଯୋଉ ସ୍କାଉଟ ବା ଏନସିସି ଫଟୋ କାହିଁ ରଖିଛନ୍ତି? ମୁଁ କହିଲି, ମୁଁ ଯଦି ଭଲ ଲୋକ ବୋଲି ଆପଣ ଚିନ୍ତା କରୁଛନ୍ତି, କିଛି ମୋ ଦେହରେ ଅଛି, ମତେ ଏଇ ଡ୍ରେସ ମତେ ଦେଇଛି, ସେଥିପାଇଁ ଏ ଫଟୋଟାକୁ ମୁଁ ରଖିଛି। ତେଣୁ ତମେ ଜାଣିଥାଅ ଯେ ତମେ ଯୋଉଠି ପଶିଛ, ଯୋଉ ସ୍କାଉଟିଂ ନେଇଛ, କେତେ ବଡ ସଂସ୍ଥାରେ ତମେ ଅଛ। ତମେ ନିଜକୁ ଭାଗ୍ୟବାନ ମନେ କରିବା କଥା। ଆମେ ଛୋଟବେଳେ ଗୋଟେ ଗୀତ ପଢୁଥିଲୁ, ଆମେ ତ ଭାଗ୍ୟବାନ ପିଲା। ମୁଁ ଜାଣିନି ଆଉ ସେ ଗୀତ ଅଛି କି ନାହିଁ। ତମେ ସବୁ ଭାଗ୍ୟବାନ ପିଲା, ସ୍କାଉଟ ନେଇଛ, ଏତେ କଥା ତମକୁ କୁହା ହଉଛି, ସବୁ କଥା ତମେ ଶୁଣୁଛ।
जैसे थे, प्रार्थना शुरू।
Letter.
Scout master ଗାଇଡ ଆପଣ ଆସନ୍ତୁ ଏରିନାକୁ। ଆଉ କିଛି ସମୟ ପରେ ଆମର ସଭା କାର୍ଯ୍ୟକ୍ରମ ଆରମ୍ଭ ହେବ। କୌଣସି ଡିଷ୍ଟର୍ବ ହୁଅନ୍ତୁନି, ଆପଣମାନେ ଆପଣ ଆସନ୍ତୁ।
ଚାରିଥର ପଚାରିବେ କୋଉ ଡିଷ୍ଟ୍ରିକ୍ଟ? ଆଉ ଛୋଟ ପ୍ଲେଟ୍ ହେଲେ ବି ଚଳିବ।
ତମ ମୋମେଣ୍ଟ ଅଲଗା ମିଳିବ, ଦିଆହେଲା ଆଉ।
ମୁଣ୍ଡ ନୁହେଁ, ହାତ।
ପୂର୍ବତନ ମନ୍ତ୍ରୀ, ବିଜ୍ଞ ଏବଂ ଆମ ସଂସ୍ଥାର ସଭାପତି ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ ମହୋଦୟ ଅଛନ୍ତି ଆମ ସହିତ। ଆମ ସହିତ କର୍ପୋରେଟର ରଞ୍ଜୁବାଳା ଦେଇ ଅଛି, ଆମର ରଞ୍ଜୁଳା ରାୟ, ରଞ୍ଜୁଲତା ରାୟ ଅଛନ୍ତି ଆମ ସହିତ। ଆମ ସହିତ ଶରତ ଚନ୍ଦ୍ର ପାଇକରାୟ ମହୋଦୟ ଅଛନ୍ତି, ଅଶୋକ କୁମାର ରଥ ମହୋଦୟ ଅଛନ୍ତି, ଡକ୍ଟର କାଳୀପ୍ରସାଦ ମିଶ୍ର, ୟଙ୍ଗ ଆଣ୍ଡ ଏନର୍ଜେଟିକ୍। ଦେଖିଲ କାଳୀ ସାର୍ଙ୍କୁ, ଯେତେବେଳେ ଦେଖିବ ୟଙ୍ଗ ସାର୍। ଆମ ସହିତ ଅଛନ୍ତି ଶ୍ରୀ ମିହିର ରଞ୍ଜନ ପଟ୍ଟନାୟକ ମହୋଦୟ ଅଛନ୍ତି, ଅନ୍ୟାନ୍ୟ ସମସ୍ତ ସ୍କାଉଟ ଇଏର ଯେଉଁମାନେ କର୍ମକର୍ତ୍ତା ଆଉ ସବୁ ଅଲ୍ the ବିଲଭଡ୍ ଷ୍ଟୁଡେଣ୍ଟସ୍ ଯେଉଁମାନେ ଆଜି ଆସିଛନ୍ତି, ସ୍କାଉଟ ଗାଇଡ଼ ନେଇଛନ୍ତି। You are proud ଯେ ପିଲାମାନେ, ତମେ ନିଜକୁ ଗର୍ବ ଅନୁଭବ କରୁଛ ନା ନାଇଁ ଯେ ସ୍କାଉଟର ଆଜି ନେଇଛ ବୋଲି ତମେ? କାରଣ ସବୁଠୁ ଯଦି ଲାଇଫର ଡିସିପ୍ଲିନ୍ ହେବାକୁ ଚାହିଁବ, ଯେଉଁମାନେ ସ୍କାଉଟ ଗାଇଡ଼ ନେଇଥାନ୍ତି ସେମାନେ ହେଉଛନ୍ତି ତାଙ୍କ ଥ୍ରୁ ଆଉଟ୍ ଦ, ଏବେ ତ ଲାଇଫ୍ ଷ୍ଟାର୍ଟ ହେଲା, till the end of your life ତମେ ଦେଖିବ ଯେ ସେଇଭଳିଆ ଭାବେ ଡିସିପ୍ଲିନ୍ ହେବ, ଶୃଙ୍ଖଳିତ ହେବ ଏବଂ ଯେଉଁ ପୋଜିସନରେ ରହିବ, ନିଶ୍ଚିତ ରୂପେ ଗୋଟେ ଭଲ ପୋଜିସନ୍ ମଧ୍ୟ ରହିବ। ଯେଉଁମାନେ ସ୍କାଉଟ ଗାଇଡ଼ରେ ଯୋଗ ଦେଇଥାନ୍ତି, ସବୁଠୁ ଭଲ ଇଏରେ ତମମାନେ ରହିବ। ଆଉ ବିଶେଷ କରି ଆମେ କୃତଜ୍ଞତା ଜଣାଇବା ସେପଟେ ଯେଉଁମାନେ ଫୁଡ୍ ଷ୍ଟଲ୍ରେ, ସ୍ପୋର୍ଟସ ଷ୍ଟଲ୍ରେ ଯେଉଁ ପିଲାମାନେ ଅଛନ୍ତି, ସୋ ମେନି ଭେରାଇଟିଜ୍ ଯେତେ। ମୋର ତ ଭୁବନେଶ୍ୱରରେ 21 ବର୍ଷ ହେଇଗଲାଣି ମୁଁ ରହିବାରେ, ରାଜନୀତିରେ 5 ଥର ହେଲାଣି ମୋ ଭିତରେ, କେବେ ଏମିତିଆ ଫୁଡ୍ ଷ୍ଟଲ୍ ହେଇଥିଲା ଯେତେ ପ୍ରକାର। ମୁଁ ଆଜି ଦେଖିଲି ଗୋଟେ ଜନ୍ଦା ଆଚାର ବି ହେଇଛି, ଜନ୍ଦାର ଆଚାର, ମାନେ ବହୁତ ପ୍ରକାର। ପିଲାମାନଙ୍କ ଭିତରେ ଏତେ ଇନୋଭେଟିଭ୍, ବିଭିନ୍ନ ଜିଲ୍ଲାର ଯେଉଁଗୁଡ଼ାକ ଆମର ଦୈନନ୍ଦିନ ଜୀବନ, ଆମର ଖାଦ୍ୟ ଇଏରେ ମଧ୍ୟ ଆମେ କରୁଛେ, ସେଭଳିଆ ମଧ୍ୟ ଆମ ପ୍ରକାର ପ୍ରସ୍ତୁତି ଆମେ ଯେଉଁଟା ଦେଖୁନେ ଆଜି ସହରରେ ନ ଦେଖୁଛନ୍ତି। କିନ୍ତୁ ଏ ଫୁଡ୍ ଫେଷ୍ଟିଭାଲ ମୁଁ ଅନୁରୋଧ କରିବି, ଯେଉଁମାନେ ଅଛନ୍ତି ଦାୟିତ୍ୱରେ, ଆକୁ ଆହୁରି ମୋର୍ ଫ୍ଲେକ୍ସିବଲ୍ ହଉ, ଲୋକମାନେ ଦେଖନ୍ତୁ। ଏତେ ବଢ଼ିଆ ବଢ଼ିଆ ଦେଶୀ ଜିନିଷ, ଆମ ଓଡ଼ିଶାର ଯେଉଁଟା ଶରୀର ପାଇଁ ଆବଶ୍ୟକତା ଅଛି, ସେଭଳିଆ ଖାଦ୍ୟ ମଧ୍ୟ ଏଠି ଅଛି ଆଜି। ଏହି।